ସମାଧାନ ଅଛି। ଏମିତି ସୁଇସାଇଡ୍ କରିବାଟା ତାର ବିକଳ୍ପ ନୁହେଁ।
ହେଲେ ମୁଁ ଗୋଟେ ଅଲକ୍ଷଣୀ। ପିଲାଟି ଦିନରୁ ମୁଁ ମୋ ବାପା ମାଙ୍କୁ ହରାଇଛି। କଣ ପାଇଁ ବଞ୍ଚିବି? କାହିଁକି ମୁଁ ବଞ୍ଚିବି?
କଣ ଏତେ ବଡ଼ ଦୁନିଆରେ ବଞ୍ଚିବା ପାଇଁ ତମର କାହା ଉପରେ ଭରସା ନାହିଁ?
ଏଠି ସମସ୍ତେ ମିଛ ସହାନୁଭୂତି ଦେଇ ନିଜକୁ ଦେଖେଇ ହୁଅନ୍ତି।
ଆପଣ ଭୁଲ କହିଲେ ମ୍ୟାଡ଼ାମ। ମୁଁ ମାନୁଛି ତମ କଥା କେତେକାଂଶରେ ସତ ହୋଇପାରେ, କିନ୍ତୁ ସମସ୍ତେ ତ ସେମିତି ନୁହନ୍ତି ନା।
ତାହେଲେ ଦେଇପାରିବେ ଆପଣ ମୋତେ ସାହାରା? ଲିଭି ଯାଇଥିବା ଏ ବର୍ଣ୍ଣାଳୀ ଜୀବନରେ ଆଙ୍କି ପାରିବେ ସାତ ରଙ୍ଗର ଇନ୍ଦ୍ରଧନୁ?
ବର୍ଣ୍ଣାଳୀ?
ହଁ, ମୁଁ ବର୍ଣ୍ଣାଳୀ। ଏ ସମାଜର ଆଖି ଆଗରେ ଗୋଟେ ନିସଙ୍ଗ ମଣିଷ। କରିପାରିବ ତମେ ମତେ ନିଜର?
ମାନେ ମୁଁ
କଣ ଡରିଗଲେ ନା? ଏଇ ଟିକିଏ ଆଗରୁ ମୁଁ କଣ କହୁଥିଲି? ସମସ୍ତେ ଏଠି ମିଛ ସହାନୁଭୂତି ଦେଇ ନିଜକୁ ଦେଖେଇ ହୁଅନ୍ତି। ସବୁ ଏଠି ମିଛ, ଛଳନା ଓ ପ୍ରତାରଣା। କଥାଟା ଯେତେବେଳେ ନିଜ ଉପରକୁ ଆସେ, ସମସ୍ତେ ଏମିତି ମୁହଁ ଫେରେଇ ନିଅନ୍ତି।
ଆପଣ ଭୁଲ କହିଲେ ମ୍ୟାଡ଼ାମ। ଏ ଆକାଶ ସମସ୍ତଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ମୁଁ ତମକୁ କଥା ଦଉଛି, ବଞ୍ଚିବା ପାଇଁ ସାହାରା ମୁଁ ନିଶ୍ଚୟ ଯୋଗାଇ ଦେବି।
ତାହେଲେ ଏଇ ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ତମେ ମତେ କଥା ଦିଅ ଆକାଶ। ତମେ ମତେ କଥା ଦିଅ ଆକାଶ। ତମେ ମତେ କଥା ଦିଅ।
ତମ କଥା ଅନୁସାରେ ଏ ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ମୁଁ କଥା ଦଉଛି ବର୍ଣ୍ଣାଳୀ, ଏ ଆକାଶ ଛାତିରେ ତମେ ସାରା ଜୀବନ ବର୍ଣ୍ଣାଳୀର ସାତ ରଙ୍ଗ ନେଇ ଶୋଭା ପାଇବ।
ଆକାଶ।
ବର୍ଣ୍ଣାଳୀ।
ଭଲ ପାଉଛି ବୋଲି ତତେ। ଭଲ ପାଇବା ହୁଏ ମାଟି ବୋଧେ ସାଗର ଢେଉ ଯେତେ। ସାଥୀ ତୋର।